ପିଛା ଛାଡ଼ୁନି ଲଘୁଚାପ। 9ରେ ପୁଣି ଆସୁଛି ଆଉ ଏକ ଲୋ ପ୍ରେସର୍। 24 ଘଣ୍ଟାରେ ପ୍ରବଳ ବର୍ଷା ପାଇଁ 20 ଜିଲ୍ଲାକୁ ଆଲର୍ଟ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ବର୍ଷା କମିଛି ସତ, ହେଲେ ଦୁଃଖ ବଢ଼ିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସୁନ୍ଦର ନଦୀ ଅବବାହିକା ଅଞ୍ଚଳ ଏବଂ ବିଭିନ୍ନ ପଞ୍ଚାୟତରେ ହେକ୍ଟର ହେକ୍ଟର ଚାଷ ଜଳମଗ୍ନ ହୋଇଛି। ଧାନ ଚାଷ ସହ କପା, ଚିନାବାଦାମ ଭଳି ଡାଲି ଜାତୀୟ ଚାଷ ନଷ୍ଟ ହୋଇଯାଇଛି। ଖଡ଼ିଆଳ ବ୍ଲକରେ 1649 ହେକ୍ଟର ଚାଷ ନଷ୍ଟ ହୋଇଥିବା ବେଳେ ଲାଞ୍ଜି ପଞ୍ଚାୟତରେ ସର୍ବାଧିକ 238 ହେକ୍ଟର ଚାଷ ପ୍ରଭାବିତ ହୋଇଛି। କିଛି ଜମି ବାଲିଚର ହେବା ସହ ହିଡ଼ ଭାଙ୍ଗି ଜମି ଏବଂ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଝରଣାମାଳ, ମାକରବିର୍ଲି, ନାଗପଡ଼ା ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି।
1.5-2 ଏକର ଜମି ଖାଲି ବାଲି ପାଟି ଦେଇଛେ। ଆଉ ମୁଇଁ ଏଠି ଖତ ମିନିମମ୍ ହେଲେ ବି DAP, urea, potash କରି କରି ଆଜ୍ଞା 4-5 ପକେଟ୍ ଏମିତି ମାରିଥିଲି ଆଜ୍ଞା।
ମୁଇଁ ତ କେନ୍ ଲାଜ ଉଡ଼ି ଉଧାର ବେର ସୁନା ରୂପା ଗହଣା କରି କରି ମୁଇଁ ତ ପଇସା ପତର ଆନି କରି ଇଟା କପା ଖଣ୍ଡେ କରିଥିଲି।
ସେପଟେ ଗୋଟିଏ ନ ଯାଉଣୁ ଆସୁଛି ଆଉ ଗୋଟିଏ ଲଘୁଚାପ। ଅକ୍ଟୋବର 9ରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ଥିବା ଆକଳନ କରିଛି ପାଣିପାଗ ବିଭାଗ। ଫଳରେ ପୁଣି 10ରୁ ବର୍ଷା ଆରମ୍ଭ ହେବ। ମେ 28 ଅର୍ଥାତ୍ ଓଡ଼ିଶା ମୌସୁମୀ ଛୁଇଁବା ଦିନଠୁ ଏଯାବତ୍ ଅର୍ଥାତ୍ 16ଟି ଲଘୁଚାପ ହେଲାଣି। ଏପଟେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ଏବେ ବି ଦକ୍ଷିଣ ଓଡ଼ିଶା ସମେତ ଉପକୂଳରେ ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟା ଓ କାଲି ପାଇଁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଅନ୍ୟପଟେ ପାଣିପାଗ ବିଶେଷଜ୍ଞଙ୍କ ଆକଳନ, ଓଡ଼ିଶା ଉପରେ ନାହିଁ ଆସୁଥିବା ଘୂର୍ଣ୍ଣିବଳୟର ଅଧିକ ପ୍ରଭାବ।
कल 5 अक्टूबर में हल्की से मध्यम बारिश ओडिशा के कुछ स्थानों पर होने की संभावना है। कल के लिए दिया गया चेतावनी, नॉर्थ इंटीरियर ओडिशा और कोस्टल ओडिशा के डिस्ट्रिक्ट्स में आइसोलेटेड थंडरस्टॉर्म और लाइटनिंग एक्टिविटी होने की संभावना है। 6 अक्टूबर में हल्की से मध्यम बारिश ओडिशा के कुछ स्थानों पर होने की संभावना है।
ଉତ୍ତର ବଙ୍ଗୋପସାଗର କିମ୍ବା କେନ୍ଦ୍ରୀୟ ବଙ୍ଗୋପସାଗର ପଶ୍ଚିମ ଉପକୂଳ ନିକଟରେ କୌଣସି ପରିସ୍ଥିତି ଅନୁକୂଳ ନୁହେଁ ଯାହାକି ସେ ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବ। ତେଣୁ ସେଟା ରହିବ ହିଁ, ଘୂର୍ଣ୍ଣିବଳୟ ହିଁ ରହିବ। ହୁଏତ ସେଟା ଆଉ 3-4 ଦିନ ଅଧିକ ରହିପାରେ, 12, 13 ପର୍ଯ୍ୟନ୍ତ ରହିପାରେ। ତାଦ୍ୱାରା ବିଶେଷ ବର୍ଷା ନାହିଁ।
ଖୋର୍ଦ୍ଧା ଓ ବାଲିଆପାଳରେ 50 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ବାକି ସ୍ଥାନରେ ବର୍ଷା କମ୍ ରେକର୍ଡ ହୋଇଛି। ଏବେ ହୀରାକୁଦରେ ଜଳସ୍ତର 627.89 ଫୁଟ ରହିଛି। ରାଜ୍ୟରେ ନାହିଁ ବନ୍ୟା ସ୍ଥିତି, କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ।
ଖୋର୍ଦ୍ଧା ଏବଂ ବାଲିଆପାଳ 50 mm ରୁ ଅଧିକ ବର୍ଷା ରେକର୍ଡ଼ ହେଇଛି। ଅନ୍ୟ ଜାଗାରେ ସବୁ ଯେଉଁଠି ବି ଅଛି, ଯେତିକି ବି ବର୍ଷା ହେଇଛି, 50 mmରୁ କମ୍। ହୀରାକୁଦରେ ବର୍ତ୍ତମାନ ଜଳସ୍ତର ଅଛି 627.89 ଫିଟ୍। ସେଥିରେ ଆପଣମାନେ ଜାଣିଛନ୍ତି ଯେ ସର୍ବୋଚ୍ଚ ଜଳସ୍ତର ହେଲା 630 ଫିଟ୍। ବର୍ତ୍ତମାନ ପାଖାପାଖି 1,33,000 ଘନଫୁଟ ଜଳ ଜଳଭଣ୍ଡାରରେ ପ୍ରବେଶ କରୁଛି।
ଚଳିତ ମୌସୁମୀରେ ରାଜ୍ୟରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଥିବା ବେଳେ ଗତ 24 ଘଣ୍ଟାରେ ଖୋର୍ଦ୍ଧାରେ ସର୍ବାଧିକ ବର୍ଷା 98.0 ମିଲିମିଟର ବର୍ଷା ରେକର୍ଡ ହୋଇଛି। ନୂଆପଡ଼ା ଖରିଆରରୁ ଗଣେଶ ରଣାଙ୍କ ସହ ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ହେମନ୍ତ ସେଠୀଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।